ବିଶ୍ଵ ପରିବେଶ ଦିବସ ଅବସରରେ ଏଭରଗ୍ରୀନ୍ ଫୋରମ୍ ଏବଂ ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ମିଳିତ ସହଯୋଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହ୍ୟୁମାନ ରାଇଟ୍ ଫ୍ରଣ୍ଟର ଅଧ୍ୟକ୍ଷ ମନୋଜ ଜେନା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ଫରେଷ୍ଟ ଡିଆଇଜି ଡକ୍ଟର ପଦ୍ମା ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ଏଭରଗ୍ରୀନ୍ ଫୋରମର ସଭାପତି ପ୍ରକାଶ ଚନ୍ଦ୍ର ଜେନା ତଥା ପରିବେଶବିତ୍ ଡକ୍ଟର ରୀନା ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀ ସୁଦର୍ଶନ ଦାସ, ପରିବେଶ ବିଜ୍ଞାନୀ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ସବୁଜ ଭାରତର ପ୍ରତିଷ୍ଠାତା ସତ୍ୟବ୍ରତ ଜେନା ପ୍ରମୁଖଙ୍କୁ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ମିଲି ପାଣିଗ୍ରାହୀ ମଞ୍ଚ ସଞ୍ଚାଳନ କରିଥିଲେ।
ଆଜି ଏଭରଗ୍ରୀନ୍ ଫୋରମ୍ ଆଉ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ସେଥିରେ ଆମର ପରିବେଶ ସୁରକ୍ଷା ଅଭିଯାନକୁ ଆମର ପରିବେଶ ପ୍ରତି ଯେଉଁ ଅବଦାନ ଅଛି ସେଥିପାଇଁ ପୁରସ୍କୃତ କରାଯାଇଛି। ସେଥିପାଇଁ ଆମେ ସମସ୍ତେ ଖୁସି। ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଅର୍ଥାତ୍ ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷଣ ମୁକ୍ତ ପୃଥିବୀ କରିବା ପାଇଁ ଯେଉଁ ଅଭିଯାନ ଚାଲିଛି, ସେଥିରେ ଆମର ପରିବେଶ ସୁରକ୍ଷା ଅଭିଯାନ ସେଇ ଦିଶାରେ କାମ କରୁଛି।
ପର୍ୟାବରଣ ଦିବସରେ ଆମର ପରିବେଶ ସୁରକ୍ଷା ଅଭିଯାନ ହ୍ୟୁମାନ୍ ଫ୍ରଣ୍ଟ ଅର୍ଗାନାଇଜେସନ୍ ଏବଂ ଏଭରଗ୍ରୀନ୍ ଫୋରମ୍ ତରଫରୁ ହେଉଥିବା ସମାରୋହରେ ପୁରସ୍କୃତ କରିଛନ୍ତି, ସମ୍ମାନିତ କରିଛନ୍ତି। ଆମର ଯେଉଁ ରୁରାଲ୍ ଭିତ୍ତିକ କାର୍ଯ୍ୟ, ମହିଳାମାନଙ୍କୁ, ଛାତ୍ରମାନଙ୍କୁ ନେଇ ସେମାନଙ୍କୁ ପରିବେଶ ସହିତ ପରିଚିତ କରାଇ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ଏବଂ ଜଳ, ଗଛ ଲଗାଇବା ଆଦିରେ ସଚେତନ କରାଇ ଏକ ସୁନ୍ଦର ପୃଥିବୀକୁ ଗଢ଼ିବା ପାଇଁ ଯେଉଁ ଚେଷ୍ଟା, ନିଆରା ଚେଷ୍ଟା କରିଛନ୍ତି, ତା'ର ସ୍ୱୀକୃତି ଆମକୁ ଆଜି ମିଳିଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।